ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଶୁକ୍ରବାର ଦିନ ବିଜୁ ଜନତା ଦଳ ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗଣେଶ୍ୱର ବଳାଳଙ୍କୁ ନିଲମ୍ବିତ କରିଛି। ଏହା ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଗତକାଲି ବିଜେଡି ପକ୍ଷରୁ ନିଲମ୍ବିତ କରାଯାଇଥିଲା। ଜାନୁଆରୀ 12 ତାରିଖରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ବିଧାୟକଙ୍କ ସହ ନୀତି ପର୍ଯ୍ୟାୟ ବୈଠକ କରିଥିଲେ। ଏହି ବୈଠକରେ ସେ ମୋଟ 29 ଜଣ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତୃତୀୟ ବୈଠକ ଦିନ ହିଁ ଦୁଇ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା। ଦଳୀୟ ସୂତ୍ର ଅନୁସାରେ, ଏହି ବୈଠକଗୁଡ଼ିକ କେବଳ ବିଧାୟକଙ୍କ ମତାମତ ଶୁଣିବା ପାଇଁ ନୁହେଁ, ବରଂ ଦଳ ଭିତରେ ଚାଲୁଥିବା ପରିସ୍ଥିତିର ଗଭୀର ମୂଲ୍ୟାଙ୍କନ ପାଇଁ ମଧ୍ୟ ଉଦ୍ଦିଷ୍ଟ ଥିଲା। ଏହା ସହ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ନଳିନୀ ପ୍ରଭା ଜେନା ବିଜେଡିରୁ ନିଲମ୍ବିତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଠୋର କାର୍ଯ୍ୟାନୁଷ୍ଠାନରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନାଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଏବଂ ମନ୍ତବ୍ୟ ଅଭିଯୋଗରେ ବିଜେଡି ପକ୍ଷରୁ ଏହି କଠୋର ପଦକ୍ଷେପ ନିଆଯିବା ଜଣାପଡ଼ିଛି। ଦଳୀୟ ସୂତ୍ର ଅନୁଯାୟୀ, ଆଗାମୀ ଦିନରେ ଆହୁରି କିଛି ନେତାଙ୍କ ବିରୋଧରେ ମଧ୍ୟ ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବା ସମ୍ଭବ ରହିଛି। ଦଳ ବିରୋଧୀ ମନ୍ତବ୍ୟ ଓ କାର୍ଯ୍ୟକଳାପ ବିରୋଧରେ ବିଜୁ ଜନତା ଦଳ କଡ଼ାକଡ଼ି ନୀତି ଗ୍ରହଣ କରିବେ ବୋଲି ସ୍ପଷ୍ଟ କରାଯାଇଛି।